ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣଙ୍କ ରାକ୍ଷୀ କେମିତିଆ ଗଲା ମୋତେ ଜଣାଇବେ। ମୋ ରାକ୍ଷୀ ତ କେମିତିଆ ଗଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଯଦି କିଛି ମାନେ ଭଲ କିଛି ବି ଜିନିଷ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ କାଲି ମୋ ଭାଇର, ଆକ୍ଚୁଆଲି ମୋ ଭାଇର ହାତ କଟି ଯାଇଥିଲା, ତ ବେଶୀ କଷ୍ଟ ପାଉଥିଲା କହିକି ସେ ତରତର ହେଉଥିଲା ମେଡ଼ିସିନ ଖାଇବାକୁ କି ଦିଦି ଶୀଘ୍ର ବାନ୍ଧିଦେ, ଶୀଘ୍ର ବାନ୍ଧିଦେ। ତ ମୁଁ ତରତରରେ ଗାଧୋଇ ବୁଡ଼ିକି ଆସିକି ତାକୁ ବାନ୍ଧି ଦେଇଥିଲି। ପ୍ରଥମେ ମୋ ଭଉଣୀ ବାନ୍ଧିଥିଲା। ଆକ୍ଚୁଆଲି ସେ ଛୋଟବେଳୁ ସିଏ ହିଁ ବାନ୍ଧେ। ଆକ୍ଚୁଆଲି ସେ ହିଁ ଫାଷ୍ଟ ରାକ୍ଷୀ ବାନ୍ଧେ, ତାପରେ ମୁଁ ବାନ୍ଧେ ତାକୁ। ମାନେ ମୁଁ ହେଲି ପ୍ରଥମେ, ତାପରେ ମୋ ଭଉଣୀ ହେଲା। ତ ମୋ ଭଉଣୀକୁ ବି ମୁଁ ରାକ୍ଷୀ ବାନ୍ଧେ, ଆପଣମାନେ ଦେଖିଥିବେ। ତ ଭାବିଥିବେ ମୋ ଭଉଣୀକୁ ବି ରାକ୍ଷୀ ବାନ୍ଧିଛି। ମୁଁ ସେ କାଲିର ଭିଡ଼ିଓରେ କହିପାରିନଥିଲି, ବେଶୀ ଲମ୍ବା ହେଇଯିବ କହିକି। କାହିଁକିନା ମୁଁ ବି କହିଲି ଯେ ମୁଁ ବି ରାକ୍ଷୀ ବାନ୍ଧିବି। ତ ମୋ ମାଆ କହିଲେ କି ନେ, ତୋ ଭଉଣୀକୁ ବାନ୍ଧେ ରାକ୍ଷୀ। ତ ମୁଁ ସେଇ ଦିନଠୁ, ମୋ ଭାଇ ସେତେବେଳେ ହେଇନଥିଲା, ତ ମୋ ଭାଇକୁ ରାକ୍ଷୀ ବାନ୍ଧି, ମୋ ଭଉଣୀକୁ ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ ମୋ ଭାଇ ହେଲା। ତ ମୋ ଭାଇକୁ ମୁଁ ଯେତେବେଳେ ଫାଷ୍ଟ ରାକ୍ଷୀ ବାନ୍ଧିଲି, ତ ମୋତେ ମୋ ଭଉଣୀ ପଚାରିଲା ଯେ ଦିଦି, ତୁ ଫାଷ୍ଟ ବାନ୍ଧୁଛୁ, ମୁଁ ବାନ୍ଧିବି, ମୁଁ ବାନ୍ଧିବି, ସେ କାନ୍ଦିଲା। ତ ମାଆ କହିଲା କି ସେ ବଡ଼ ହେଉଛି, ସେ ବାନ୍ଧୁ। ତ ମୁଁ କହିଲି କି ନାଇଁ, ସେ ବାନ୍ଧି ଦଉ, ଯିଏ ବି ବାନ୍ଧିଲେ କିଛି ନାହିଁ, ଭଉଣୀ ତ ଭଉଣୀ। ତ ସେ ଛୋଟବେଳୁ ସେ ଫାଷ୍ଟ ତାକୁ ବାନ୍ଧିବା ପାଇଁ ମୁଁ ଦେଇଦେଇଥିଲି। ତ ସେଇ ଦିନଠୁ ସେ ଆଜି ପର୍ଯ୍ୟନ୍ତ ମୁଁ ତାକୁ କୁହେ, ତୁ ଫାଷ୍ଟ ବାନ୍ଧ, ତାପରେ ମୁଁ ବାନ୍ଧିବି। ବଡ଼ ହେଉଛି ତ ତେଣୁକରି ସେମାନଙ୍କ ଖୁସି ଫାଷ୍ଟ। ସେମାନେ ଦୁଇ ଜଣ ଛୋଟ ମୋଠୁ, ତ ସେ ବାନ୍ଧିଲା ଫାଷ୍ଟ, ତାପରେ ମୁଁ ପଛରେ ଆସିକି ବାନ୍ଧିଲି। ସେ ରାକ୍ଷୀ ବାନ୍ଧିବାଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, ମୁଁ ସେ ସମୟରେ ନଥିଲି, ମୁଁ ରେଡ଼ି ହେଉଥିଲି। ତ ସେଇପାଇଁ ମୁଁ ତାପରେ ପଛରେ ଆସିଲି। ପଛରେ ଆସିକି ମୁଁ ବାନ୍ଧିଲି। ତାପରେ ମୋ ସାନ ଭାଇକି ବି ବାନ୍ଧିଲି। ତ ମୋ ସାନ ଭାଇ ମୁଁ କହିଛି, ତ ସେ ମୋ ମାମୁଁଙ୍କ ପୁଅ, ଆସିକି ଛୋଟବେଳୁ ଆମ ଘରେ ରହିଯାଇଛି। ତ ତାକୁ ନିଜ ଭାଇ ଭଳିଆ ହିଁ ଆମେ ମାନୁ। ତ ସେଇପାଇଁ ତାକୁ ମୁଁ ସାନ ଭାଇ କହିଦେଲି। ଆପଣମାନଙ୍କୁ ଭାବିଥିବେ, ମୁଁ ଆକ୍ଚୁଆଲି ଆମେ ତିନି ଭାଇ ଭଉଣୀ, ଏଇ ଭଉଣୀକୁ ଦେଖିଛନ୍ତି ଆଉ ସେଇଟା ମୋ ଭାଇ ଦେଖେଇ ଦେଇଥିଲି। ଆଉ ଜଣକୁ ଯେଉଁ ପଛରେ ବାନ୍ଧିଲି ସେ ମାମୁଁ ପୁଅ ଭାଇ, କିନ୍ତୁ ଛୋଟବେଳୁ ଆମ ସହିତ ରହିବାରୁ ତାକୁ ବି ଆମେ ନିଜ ଭାଇ ଭଳିଆ ହିଁ ଟ୍ରିଟ୍ କରୁ। ତ ସେ ପଛରେ ଆସିଲା, ଦୁଇ ଜଣ ବାନ୍ଧିଲୁ, ଆପଣମାନଙ୍କୁ ଦେଖେଇଲି ମୁଁ। ତାପରେ ମୋ ଭଉଣୀକୁ ବି ମୁଁ ବାନ୍ଧିଲି ରାକ୍ଷୀ। ସେଇ ଛୋଟବେଳୁ ବାନ୍ଧି ଆସିଛି କହିକି ମୁଁ ଏବେ ବି ବାନ୍ଧେ ତାକୁ ରାକ୍ଷୀ। ତ ତାକୁ ବାନ୍ଧି ଦେଇଛି, ତାକୁ ବାନ୍ଧି ସାରିଲି ରାକ୍ଷୀ। ତାପରେ ସେ ବହୁତ ମସ୍ତି କରୁଥିଲା, ଆପଣମାନେ ତ ଦେଖିଥିବେ, ବହୁତ ମସ୍ତି କରୁଥିଲା ସେ। ଏଇଟା ସେଇଟା କହିକି ଖାଲି ଚିଲଉଥିଲା, ଏଇଟା ଦେ ମୋତେ, ସେଇଟା ଦେ ମୋତେ, ସେଇଟା ଦେ, ତୋ ପାଇଁ ଗିଫ୍ଟ ଆଣିଦେଇଛି ନେ, ଏ କର ସେ କର କହିକି ବହୁତ ମସ୍ତି କରୁଥିଲା। ହସି ହସି ପୁରା ଗଡ଼ିଗଲୁ, ଏତିକି ଏତେ ମସ୍ତି, ଏତେ ମସ୍ତି କରୁଥିଲା ଯେ ହସି ହସି ପୁରା ଗଡ଼ିଗଲୁ ଆମେ ସବୁ। ତ ମୁଁ କେତେ ଭିଡ଼ିଓ ସବୁ କାଟି ଦେଇଛି, ଏତେ ମାନେ ହସିବାର ସୀମା ପାରୁନି, ଏତେ ଏତେ ମଜା କରୁଥିଲା। ତାପରେ ରାକ୍ଷୀ ଫାଖି ବାନ୍ଧି ସାରିଲୁ। ତାପରେ ଦୁଇ ଭଉଣୀ ମିଶିକି ସବୁ କରାକରି କଲୁ। ତାପରେ ଖାଇଲୁ, ଜଳଖିଆ ଖାଇଲୁ। ଆପଣମାନଙ୍କୁ ତ ଦେଖେଇ ଦେଇଥିଲି ମୁଁ। ଜଳଖିଆ ଖାଇଲୁ। ତାପରେ କିଛି ଆଉ ସନ୍ଧ୍ୟାରେ କିଛି ସ୍ପେଶାଲ୍ କିଛି ନଥିଲା, ସେମିତି ହିଁ ନର୍ମାଲ୍ ସବୁ ଲଞ୍ଚରେ ଯାହା ବନେଇଥିଲୁ ତାହା ରହିଥିଲା, ତାହା ହିଁ ସବୁ ସନ୍ଧ୍ୟାରେ ଖାଇ ଦେଇଥିଲୁ। ସବୁ ଖାଇ ଖୁଆକୁ ସେ ତାର ପଳେଇଲା। ଆଉ ଆମମାନେ ବି ପଳେଇଥାନ୍ତୁ ଆଜି, ତ କିଛି ପ୍ରୋବ୍ଲେମ୍ ଲାଗେ, ଆମମାନେ ଆଜି ଯାଇପାରିବୁନୁ, କାଲି ଯିବୁ। ତ ଆଜିର ଭିଡ଼ିଓ ତ ସେମିତି କିଛି ନାହିଁ, ସିମ୍ପଲ୍ ଭିଡ଼ିଓ ଆଜିର ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସି ଗାଧୋଇ ସାରିକି ଆସିଯାଇଛି, ତ ପ୍ରଥମେ ଜଳଖିଆ ଟିକେ କରିନେବା, ତାପରେ ଆପଣଙ୍କ ସହିତ କଥା ହେବା। ଆସୁ, କ'ଣ କରୁଛୁ? ଆଇ ସହିତ ବସିକି ମୁଢ଼ି ଖାଉଛୁ? ଏ ଭାତ ଖାଇଦେବୁ, ମୁଢ଼ି ନାହିଁ। ଭାତ ହେଇଯାଇଛି, ଆଇ କରିଦେଇଛନ୍ତି ସକାଳୁ। ମୁଁ ଆଣୁଛି, ହଁ, ଖାଇଦେବୁ। ଓକେ, ହଉ, ମୁଁ ଆଣିଦେଉଛି। ହଁ, ତା ସହିତ ମିଶିକି ମୁଢ଼ି ଖାଉଛି। ହାଇ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଠିକ୍ରେ ଥିବେ, ଭଲରେ ଥିବେ। ମୋ ପୁଅକୁ ମୁଁ ଏବେ ଜଳଖିଆ କରେଇବି, ତ ତାକୁ ଆଣିଛି, ଜଳଖିଆ କରିଦେବି ସନ୍ଧ୍ୟାରେ। ରାତିରେ ସକାଳେ କିଛି ତ ଭିଡ଼ିଓ ମୁଁ କରିପାରିନଥିଲି, ଏବେ ସନ୍ଧ୍ୟା ହେଲା, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଗୁଡ୍ ଇଭିନିଂ ଷ୍ଟାର୍ଟ କରିବି କହୁଥିଲି। ମୋ ପୁଅ ପଳେଇଲା। ଆପଣଙ୍କୁ ମୋ ପୁଅମାନଙ୍କୁ ପୁଅ ସହିତ ବି ଦେଖେଇଦେବି ଆପଣମାନଙ୍କୁ ଭାବୁଥିଲି। ଆଉ ତା ଖାଇବା ନେଇକି ମୁଁ ଯାଉଛି ଏବେ ତା ପାଖକୁ। ଆଣିଥିଲି, ଏଠି ବସେଇକି ଖୁଆଇଦେବି, ସେ ବି ଆଉ ଥରେ ବାହାରକୁ ପଳେଇଲା। ତ ଚାଲନ୍ତୁ ତା ପାଖକୁ ଯିବା। ଦେଖ ବସିଲା। ବାବୁ, ଗୁଡ୍ ଇଭିନିଂ କହିଦେ ବେଟା, ଗୁଡ୍ ଇଭିନିଂ। ତା ଜଳଖିଆ ଆଣିକି ବନେଇକି ରଖିଛି, ଚୁଡ଼ା ସନ୍ତୁଳା ଖାଇବ କହିକି। ସେ ମୋତେ ଖାଲି ବୁଲଉଛି ଇଆଡ଼େ ସିଆଡ଼େ। କ'ଣ ଖେଳୁଛ? ଆଉ ସକାଳୁ ଆସିନଥିଲା ଭିଡ଼ିଓକୁ, ଏବେ ଆସିଲା। ତ ଖେଳରେ ମସ୍ତି ତା ଆଈ ପାଖରେ ରହୁଥିଲା। ଏ ବେଟା, କ'ଣ କରୁଛୁ? ବେଲୁନଟା ଫ୍ୟାନ୍ ପାଖକୁ ଫୋପାଡ଼ିଥିଲା, ଫ୍ୟାନ୍ଟା ଢପ୍ ଢପ୍ ବାଜିକି ତଳକୁ ଗଲା। ତ ଦେଖୁଛି ସିଏ। ହଁ, ମତେ କହୁଛୁ, ତମେ ଖାଅ। ଆଚ୍ଛା।
Thank you. ଆସୁ ଆ ଖାଇବୁ ଆ। ମୋ ପୁଅ ଖାଇବ ଏବେ ରାତିର ଡିନର। ତାର ହର୍ଲିକ୍ସ ଏଣ୍ଡ ବିମ୍ ଭଜା ଏଣ୍ଡ ରୁଟି। ମୋ ବେଟା ଏଇଠି ଟିଭି ଦେଖି ଦେଖି ଖାଉଛି। ଖାଇଦିଅ, ଖାଇଦିଅ। ଖାଇଦିଅ। ଲଞ୍ଚ ହେଇନି ବେଟା, ଏଇଟା ଡିନର ହଉଛି। କହ, ମୁଁ ଡିନର କରୁଛି। ମୁଁ ଟିଭି ଦେଖି ଦେଖି ଡିନର କରୁଛି। ଆଚ୍ଛା, ଏଇପଟେ ତ ଦେଖିକି କହିଦେ ହାଏ କହିକି, ମୁଁ ଡିନର କରୁଛି। ଓ ବାବା ଲୋ, ମାରିଦେଲା ଲୋ। ବହୁତ ଦୁଷ୍ଟ ହେଇଯାଇଛି ପୁରା। ଆଉଚ୍। ଆଚ୍ଛା, ଠିକ ଅଛି।
ବଣ୍ଟି ମାମା ନେଟ୍ ଅନ୍ କରି ଦେଇଛନ୍ତି, ବଣ୍ଟି ମାମା।
ବଣ୍ଟି ମାମା ନେଟ୍ ଅନ୍ କରିଦେଇଛନ୍ତି?
ହଁ।
ତ ନେଟ୍ ବେବି ଅନ୍?
ହଁ।
ଓକେ, ଠିକ ଅଛି, ଡନ୍। ତେବେ ଆଜିର ଭିଡ଼ିଓ ଏତିକି, କାଲି ଆଉ ଗୋଟେ ଭିଡ଼ିଓ ଦେଖା ହବା। ବାଏ।
ଖାଇ ଚାଲିବି ଶୋଇବା।
ଅଛି ମୋ ପୁଅ ଏଠି ଖେଳୁଛି। ଆଜି ଆମେ ପଳେଇବୁ ବାପାଙ୍କ ଘରେ, ଏବେ ତ ଅଛି ମୁଁ, ଏବେ ଆମେ ପଳେଇବୁ ଆଜି ସନ୍ଧ୍ୟାରେ। ବେଟା, କ'ଣ କଲୁ ଧନ? ସେ ପାଣି ସବୁ ପକେଇଦେଲାଣି ଦେଖନ୍ତୁ। କଲୁ ବେଟା, ପାଣି ସବୁ ପକେଇଦେଲୁ ନା ତଳେ? ହଁ, ତ ଗ୍ଲାସକୁ ଢାଳିକି ପାଣି ସବୁ ପକେଇଦେଲା ସେ। ଏଇ ଛି, ଓ ଏମିତି କରନ୍ତିନି, ଭଲ ନାହିଁ। ସେ ଏବେ ଦହିବରା ଖାଇବ କହିଲା ତ ତାକୁ ତା ପାଇଁ ଯାଇ। ଏ ବେଟା, ପକେଇଦେଲେ ସବୁ ଭାଙ୍ଗିଦେବୁ ନା କ'ଣ? କାଚଟା ପଡ଼ିଯିବ ମୁଣ୍ଡ ଉପରେ। କ'ଣ କହୁଥିଲି ଭୁଲିଗଲି। ଚାଲ ଚାଲ, ମୋ ସହିତ ଚାଲ। ସେ ଦହିବରା ଖାଇବ କହିଲା ତ ଏବେ ତାକୁ ଟିକେ ଦହିବରା ବନେଇଦେବି ଏବେ। ସେ ବାହାରୁ ଦହିବରା ଆଣିବେ ବାପା କହିଲେ ତ ମୁଁ ମନା କରିଥିଲି, ନାଇଁ ଥାଉ, ବାହାରୁ ଭଲ ମାନେ ଇଏ ଭଲ ଲାଗେନି ଆକ୍ଚୁଆଲି ବାହାରୁ ଛୋଟ ଛୁଆମାନଙ୍କୁ ଦେବା ପାଇଁ। ତ ମୁଁ ବନେଇଦେବି ଘରେ, ଏବେ ଖାଇବ। ଚାଲନ୍ତୁ ଟିକେ ବନେଇବି ଯେତେବେଳେ ଆପଣଙ୍କୁ ସେୟାର ବି କରିଦେବି। ଦହିବରା ଖାଇବି ପରେ ଆସ, ବନେଇବି, ତୁ ଏଠି ବସିଥିବୁ ଆମ ପାଖରେ। ଆୟୁଷ, ଚାଲ, ସେଠି ମୋ ପାଖରେ ବସିଥିବୁ, ଚାଲ ମୁଁ ବନେଇଦେବି। ତୁ ଇଆଡ଼େ ସିଆଡ଼େ ହଉଛୁ, ଚାଲ। ଚାଲ। ବହୁତ ଦୁଷ୍ଟ ହେଉଛି, ଖାଲି ପଳେଇଲା। ଏଟା ବିରି ଗୁଡ଼ା ପେଷ୍ଟ କରି ରଖାହେଇଛି, ଏଟାକୁ ଛାଣିଦେବା ଚାଲନ୍ତୁ। ଏଟା ବରା କରିବି, ଏଟା ବିରିକୁ ପେଷ୍ଟ କରି ରଖାହେଇଛି, ଲୁଣ ମିଶେଇକି ରଖିଦେଇଛି, ସକାଳୁ ହିଁ କରିଦେଇଥିଲି ଫ୍ରେଶଟା। ଏଇଟା ତେଲ ବସେଇ ଦେଇଛି, ଏଇଟା ଦହି ପାଣିଟା କରିକି ରଖିଛି। ଏଇଠି ବରା କରିକି ଛାଣିକି ପକେଇବି। ୟାକୁ ପ୍ରଥମେ ଛୁଙ୍କ ଟିକେ ଦେଇଦେବି ଭୃଷଙ୍ଗ ପତ୍ରର। ଚାଲନ୍ତୁ କେମିତି ଦେଉଛି ଦେଖ। ଦହିବରା ବନେଇବି। ଦେଖନ୍ତୁ, ଏ ଲଙ୍କା ନେଇଛି ଦୁଇଟା ମାତ୍ର, ସୋରିଷ ଆଉ ଭୃଷଙ୍ଗ ପତ୍ର। ଦହି ପାଣି ରେଡ଼ି କରିବି ତା ପାଇଁ। ଏବେ ଛୁଙ୍କ ପକେଇଦେବି। କଢ଼େଇରେ କିଛି ଅଏଲ୍ ଦେଇଦେଇଛି, ଏଗୁଡ଼ା ସବୁ ପକେଇଦେବି। ଏବେ ଟିକେ ଭାଜିଦେବା। ଏଟା ଦହିରେ ଯେଉଁ ମିକ୍ସ କରି ରଖିଛି ଦହିଟା, ସେଇଠି ପକେଇବା ତାକୁ। ଟିକେ ଭଲରେ ଭାଜିଦେବା ତାକୁ। ଏ ଭୃଷଙ୍ଗ ପତ୍ର, ଲଙ୍କା, ସୋରିଷ ଦେଲେ ବାସ୍ନାଟା ଭଲ ଆସିବ। ଇଏ ହେଇଗଲା, ୟାକୁ ଏବେ ଦହିରେ ଆଡ଼୍ କରିଦେବା। ବାସ୍ନାଟା ଆସିଗଲାଣି। ସୋରିଷ ଗୁଡ଼ା କେମିତି ଚଟକୁଛି ଦେଖନ୍ତୁ। ଏ ଚଟକିବା ସରିଗଲେ ସୋରିଷର ରେଡ଼ି ହେଇଗଲା। ଏମିତି ଏଇଠି ଢାଳିଦେବେ। ଦେଖନ୍ତୁ, ଦହି ପାଣି ରେଡ଼ି ହେଇଗଲା। ଏଠି ବରା ପକେଇ ପକେଇ ଏବେ ଛାଣିବା। ଏମିତି ଦହି ପାଣି କରିଦେବେ ପ୍ରଥମେ। ଦହିରେ ଟିକେ ଲୁଣ ବି ପକେଇଦେବେ ସ୍ୱାଦ ନେଇ। ଏଠି ଆପଣ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, କଳା ଲୁଣ ବି ପକେଇ ପାରିବେ। ମୁଁ କଳା ଲୁଣ, ଧଳା ସାଦା ଲୁଣ ପକେଇ ଦେଇଛି, ଲଙ୍କା ଗୁଣ୍ଡ ପକେଇନି, କାହିଁକିନା ମୋ ପୁଅ ଖାଇବ, ସେଥିପାଇଁ ଲଙ୍କା ଗୁଣ୍ଡ ପକେଇନି। ତାକୁ ଏମିତିଆ ରଖିଦେଇଛି, ରେଡ଼ି ହେଇଗଲା। ଏଠି ବରା ଛାଣି ଛାଣି ପକେଇବା ଏବେ।
ଏଇଟା ମୁଁ ଦହିବରା ଛାଣୁଛି।
ଛୋଟ ଛୋଟ କରିବା। ଦହିବରା ହିସାବରେ।
ମୋ ପୁଅ ଖାଇବି କହିଲା ତ ବାହାରୁ ମନା କରିଦେଲି ଆଣିବା ପାଇଁ, ତ ଏବେ କରିଦେଉଛି ଏଠି ଘରେ।
ଆଉ ଏଇ ଭିଡ଼ିଓଟା ହେଉଛି ମୋ 2 ଦିନର ଭିଡ଼ିଓ। ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇନଥିଲି, ତ ଆଜିର ଆଉ କାଲିର ଦୁଇଟା ଭିଡ଼ିଓ ମିଶିକି ଆପଣଙ୍କ ପାଖକୁ ଯାଉଛି, କାହିଁକିନା ବହୁତ ଛୋଟ ଛୋଟ ଭିଡ଼ିଓ ହେଲା ତ ଦେଲିନି, ତ ଦୁଇଟା ମିକ୍ସ କରିକି ଦେଇଦେଉଛି। ଆଉ ବହୁତ ବିଜି ବି ଥିଲି, ତ ସେଇପାଇଁ ବି ମୁଁ ଦେଇପାରିନଥିଲି। ତ ଏଇଟା 2 ଦିନର ଭିଡ଼ିଓ ଦେଇଦେଉଛି ଆପଣମାନଙ୍କୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି କିଛି ଜିନିଷ ଭଲ ଲାଗିଲା ତ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କିଛି ଯଦି ମୋର କିଛି ପ୍ରୋବ୍ଲେମ୍ ଅଛି ଭିଡ଼ିଓରେ, ଯଦି କିଛି ଭିଡ଼ିଓ ଭଲ ଲାଗୁନି ଆପଣମାନଙ୍କୁ, କ'ଣ କଲେ ଭଲ ହେବ ତାହା ବି ମୋତେ ଜଣାଇଦେବେ। ଏ ଦେଖନ୍ତୁ, ମୋ ପୁଅ ବରା ଖାଇବ କହିଲାଠୁ ସାଙ୍ଗେ ସାଙ୍ଗେ ମୋ ମା ବତୁରେଇକି ଦେଇକି, ରାତିରେ ବତୁରେଇ ଦେଇଥିଲା, ସକାଳେ ବନେଇକି ଦେବୁ କହିଲା ବାବୁକୁ। ତ ଏଇଟା ମୁଁ ବନେଇଦେଲି। ତ ତା ପାଇଁ ନା ସମସ୍ତଙ୍କ ପାଇଁ ବନେଇଦେଲି। ସମସ୍ତଙ୍କ ଲଙ୍କା ଫଙ୍କା ଦେଇକି ଦେଲି, ବାବୁକୁ ଖାଲି ମୋର ଖାଲି ହାଲକା ସାଧା କରିକି ଦେଇଛି। କିନ୍ତୁ ଘରେ ବନେଇବାଟା ଆକ୍ଚୁଆଲି ଭଲ ଲାଗେ, ଟେଷ୍ଟ ବି ଲାଗେ। ବାହାରଟା ଖାଇଦିଆ ହୁଏ, କିନ୍ତୁ ଏତେ ମୋତେ ଆକ୍ଚୁଆଲି ଭଲ ଲାଗେନି। କିନ୍ତୁ ଘରେ ଯଦି ବନାଇଥିବ, ମନ ଇଚ୍ଛା ସେଇ ହିସାବରେ କରିହୁଏ, ଆଉ ଖାସ୍ କରିକି ହାଇଜେନିକ୍ ହୁଏ, ତ ସେଇଟା ଭଲ ଲାଗେ। ତ ଆପଣମାନଙ୍କ ଛୁଆମାନେ ବି ଯଦି ଘରେ ବରା ଖାଇବା ପାଇଁ ପସନ୍ଦ କରନ୍ତି, ଦହିବରା, ତ ଏମିତି ହିଁ ଘରେ କରିଦିଅନ୍ତୁ। ଆଉ କିଛି ଅନ୍ୟ ସମୟରେ 10ଟା 11ଟା ସମୟରେ ଦେଇଦିଅନ୍ତୁ, ଖରା ସମୟରେ ହିଁ, ତ କିଛି ପ୍ରୋବ୍ଲେମ୍ ବି ହେବନି। ଦହି ପଡ଼ିଛି କହିକି ଥଣ୍ଡା ବି ଧରିବନି। ମୁଁ ତ ସାଙ୍ଗେ ସାଙ୍ଗେ କରିକି ଦେଇଦେଲି, ତ ଟିକେ ମାନେ ସଫ୍ଟ ହେଇନଥିଲା। ଘଣ୍ଟେ 2 ଘଣ୍ଟା ଛାଡ଼ିଲା ପରେ ପୁରା ବହୁତ ସଫ୍ଟ ହେଇଯାଇଥିଲା, ବହୁତ ଭଲ ବି ଲାଗୁଥିଲା। ଏଇଟା ଦହି ପାଣିରେ ଆପଣ ଚିନି ବି ମିକ୍ସ କରିପାରିବେ, ମିଠା କରିକି ବି ଖାଇପାରିବେ। କିଛି ଦେବେନି, ଖାଲି ଚିନି ଟିକେ ଦେଇଦେବେ। ତ ବାକି ସେ ମୋଟା ଦହିକୁ, ମୋଟା ଦହିରେ ହିଁ ଯେଉଁ ପଛରେ ଯେଉଁ ଏଡ଼୍ କଲି ଯେଉଁ ଦହିଟା, ସେଇ ଦହିରେ ଚିନି ଦେବେ, ଏଇଟାରେ ଦେବେନି ଯେଉଁ ମିକ୍ସ କରୁଛି ଯେଉଁଟା। ଏମିତିଆ ଗୋଟେ ଗୋଟେ ସବୁ ଦହି ପାଣିରେ ଆପଣ ମିଶେଇ ପକେଇଦେବେ।
ଆଉ ବାକି ଯେତିକି ଦହି ମାନେ ବାକି ଥିଲା ବି ସେଗୁଡ଼ା ସବୁ ବି କରିଦେଉଛି।
ଦହି ପାଣିକୁ ତ ମିକ୍ସ କରିକି ରଖିଥିଲି ଆଗରୁ, ଛାଣି ଆଣିକି ତାକୁ ଗୋଟେ ଗୋଟେ କରିକି ପକେଇଦେଲି। ଏଇଭଳିଆ ପକେଇଦେବେ। ମୁଁ ତେବେ ଏଇଟା କରିଦେଇକି ବରା ଫରା ସବୁ କରିଦେଇକି ତାପରେ ଡିନର୍ ଲଞ୍ଚ କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ଏତିକି ହିଁ ଦୁଇଟା ଭିଡ଼ିଓ ମିକ୍ସ କରିକି ଆପଣମାନଙ୍କୁ ଦେଇଦେଲି। ବହୁତ ଛୋଟ ଛୋଟ ଭିଡ଼ିଓ ହେଇଥିଲା, କରିପାରିଲିନି, କାହିଁକିନା ମନ ଭଲ ନଥିଲା। ଆଜି ତ ଫିର ପଳେଇବୁ ଆମେ, ତ ସେଇ ଯୋଗୁଁ ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ଏଇ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ି ଦେଉଛି ଆଜି। ଆଗରୁ ସେମିତି କିଛି ସ୍ପେଶାଲ୍ ବି ନଥିଲା, ତ ଦୁଇଟା ଭିଡ଼ିଓ ଜଏଣ୍ଟ କରିଦେଲି। ମୁଁ କହିଲି 2 ଦିନର ଭିଡ଼ିଓ ଦେଇଦିଏ, କାହିଁକିନା 2 ଦିନ ହେଲାଣି ମୁଁ ଭିଡ଼ିଓ ଦେଇନଥିଲି, ତ ସେଇ ହିସାବରେ 2 ଦିନର ଭିଡ଼ିଓ ଦେଇଦେଲି। ଛୋଟ ଛୋଟ ଭିଡ଼ିଓ କରିଥିଲି। ଏସବୁ ବରା ଗୁଡ଼ାକୁ ଛାଣିଦେଲି। ଏବେ ସବୁ ଦହିବରା କରିଦେବି। ସବୁ ଦହିବରା ବନେଇକି ରଖିଥିବି, ଯାର ଇଚ୍ଛା ଯେତେବେଳେ ହେବ ଖାଇବ। ରହିଯାଇଥିଲା ସେ ସବୁ ବରା ଗୁଡ଼ା, ବାକି ସବୁ ବରା ସବୁ ବନେଇଦେଲି। ଏଇଟା ମୋ ମା ଆସିଥିଲେ, ତ କହିଲେ ଦହିବରା ହେଇଗଲା କି ମା ମୋତେ ପଚାରୁଥିଲେ। ମୁଁ କହିଲି ହଁ ମା ହେଇଗଲା। ତ ମୋ ମାଆଙ୍କୁ ବନେଇକି ବି ଦେଇଦେବି। ବୋଲେ ଆଉ ଟିକେ ର ହେଇଗଲାଣି ଲାଷ୍ଟଟା, ସବୁ ବତୁରି ଯେଉଁଗୁଡ଼ା ବତୁରି ଯାଇଛି।
ଦହିବରା ଖାଇବୁ ପରା ବେଟା? ବନଉଛି ବାବା, ବନଉଛି, ଦେଖ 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 ଦେଖ। ଓକେ, ଦେବି ତ? ହଁ, ଦଉଛି।
ଦହିବରା ବନେଇଥିଲି ମୁଁ, ଏଇଟା ପୁରା ହାଇଜେନିକ୍, ମୋ ପୁଅ କହିଥିଲା କହିକି। ତ ଦହିବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରିଦେବେ। ତ ସିମ୍ପଲ୍ ଦହିବରା ରେସିପି ଆଜି।
ଦେଖେଇବି ମଝି ମଝିରେ। ହଁ, ଦହିବରା ଏବେ ଆଉ ହେଇଗଲା ରେଡ଼ି, ତାକୁ ଏବେ ସର୍ଭ କରିବା। ହୁଁ, ଖାଇଦେଲ? ମୋ ବେଟାକୁ ଦହିବରା ଦେଇ ଦେଇଥିଲି, ସେ ଖାଇଦେଲା। ଏବେ ଏଇଟାକୁ ଆମେ ସର୍ଭ କରିବା। ହଁ, ଆଉ ଦେବି, ଆଉ ଦେବି, ଆଉ ଦେବି। ଦେଖୁଛୁ ନା, ସିଧା ନାହିଁ, ତୁ ସିଧା ଦେଖେଇ ଦେଇଛୁ ସବୁ। ହଁ, ବନ୍ଦ କର। ଏଇଟା ଦେଖେଇଦେବି। ଏବେ କିଛି ଦହି ଆଡ଼୍ କରିଦେବା। ତାପରେ କିଛି ପିଆଜ ଦେବା। ଆପଣ ଚାହିଁବେ ମିଠା ବି ଟିକେ ଆଡ଼୍ କରିପାରିବେ।
ଲଙ୍କା ଦେଇଦେବା। କିଛି ଜିରା ଲଙ୍କା ଗୁଣ୍ଡ ଦେବା। କିଛି ମିକ୍ସଚର୍ ଦେବା। କିଛି ସେଉ ଦେଇଦେବା। ତାପରେ ଲାଷ୍ଟରେ ବି ଟିକେ ଦହି ଆଡ଼୍ କରିଦେବା। ରେଡ଼ି ହେଇଗଲା ଆମର ଦହିବରା। ରେଡ଼ି ହେଇଗଲା ପରେ ଫଟୋ ଉଠେଇଦେବା। Good evening. ଆଜି ଆମମାନେ ଯାଉଛୁ ସେକ୍ଟରରୁ ଘରକୁ ଯାଉଛୁ। ବାବୁ ବି ରେଡ଼ି ହେଇଗଲାଣି। ଆୟୁଷର ବାପା ଆସୁଛନ୍ତି, ଆମମାନଙ୍କୁ ନେଇଯିବେ ମା ପୁଅକୁ। ତ ରେଡ଼ି ହେଇଗଲୁଣୁ।
ମୁଁ ଯିବି ଟେମ୍ପୋ ଗାଡ଼ିରେ, ମୁଁ ଟେମ୍ପୋ
ମୋ ବେଟା ରେଡ଼ି ହେଇଯାଇ କହୁଛି କି ମୁଁ ଅଟୋରେ ଯିବି, ଅଟୋରେ ଯିବି କହିକି ଜିଦ୍ କରୁଛି। ସେ ବି ରେଡ଼ି ହେଇଯାଇଛି, ଦେଖନ୍ତୁ ତାକୁ। କେମିତି କୋଉଠିକୁ ଯିବା ବେଟା?
ଟେମ୍ପୋ ଗାଡ଼ିରେ।
ଆଚ୍ଛା, ହାଇ କହିଦେ, ଗୁଡ୍ ଇଭିନିଂ କହିଦେ।
Good morning.
Good morning ନୁହେଁ ବେଟା, ଗୁଡ୍ ଇଭିନିଂ। ସେ ରେଡ଼ି ହେଇଯାଇଛି, ବାହାରୁଛୁ ଏବେ ଆମେ ଯିବୁ। ଆସିନାହାନ୍ତି, ଏବେ ଆସିବେ। ରେଡ଼ି ରୁଡ଼ା ସବୁ ହେଇଗଲୁଣୁ, ବାହାରୁଛୁ ଏବେ। ତ ଏବେ ଆମେ ବାହାରୁଛୁ ଯିବୁ କହିକି। ଗଲା ପରେ ଦେଖିବି, ଯଦି ହେବ ତ ରାସ୍ତାରେ ଦେଖିବି ଭିଉ, ନହେଲେ ସିଧା ଘରକୁ ପହଞ୍ଚିଲା ପରେ ଦେଖାହେବ। ଗଲାବେଳେ ତ ବହୁତ ଖରାପ ଲାଗେ। ମୋ ମାଆଙ୍କ ବି ଏମିତି ଦେହ ଭଲ ନାହିଁ, କ'ଣ କରିବା, ଯିବା ପାଇଁ ପଡ଼ିବ। ଚାଲନ୍ତୁ ବାହାରିବା ତେବେ। ଆସିକି ଘରେ ପହଞ୍ଚିଗଲିଣି ଏବେ। ସେଠୁ ବାହାରିଥିଲି, ଆଉ ଭିଡ଼ିଓ କିଛି କରିନଥିଲି। ରାତି ହେଲାଣି ତ ରାତିରେ କ'ଣ ଭିଡ଼ିଓ କରିବି କହିଲି ରାସ୍ତାର, ତ ପଳେଇ ଆସିଲି। ଏବେ ଆସିକି ପହଞ୍ଚିଲିଣି ଘରେ। ମୁଁ ଯାଉଛି ଏବେ ଟିକେ ଚେଞ୍ଜ କରିବି, ମୋ ପୁଅକୁ ଟିକେ ଚେଞ୍ଜ କରେଇଦେବି, ପଛେ ଦେଖା ହେବ।